ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ଘର ଚାରିପଟେ ଯେଉଁ କାଉ ଆସି ରାବନ୍ତି, କେତେବେଳେ ଦକ୍ଷିଣ କୋଣରେ ତ କେତେବେଳେ ପଶ୍ଚିମ କୋଣରେ ତ କେତେବେଳେ ପୂର୍ବରେ, ତ ଏହିଭଳି ପ୍ରତ୍ୟେକ ଦିଗରେ ବସି ବିଭିନ୍ନ ପ୍ରକାରର ରାବ ରାବନ୍ତି। କାହିଁକି ଏଭଳି ରାବନ୍ତି ଆମେ ଜାଣିନଥାଉ, କିନ୍ତୁ କାଉ ଆମକୁ କିଛି ସଂକେତ ଦେଇଥାଏ, ଯାହା ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଅଛି। ନମ୍ବର 1, ଅୟ ଅୟ ପ୍ରଥମ ଦଣ୍ଡେ ପୂର୍ବ ପାର୍ଶ୍ୱେ ଯଦା ରଟତି କାକସ୍ତଦା ପୌରୁଷ ଲାଭ ବାର୍ତ୍ତାଂ କଥୟତି। ଅର୍ଥ, ରାତି ପାହିଲା ପୂର୍ବ ଦିଗରେ ଏକଦଣ୍ଡ ସମୟରେ ଯଦି ଅୟ ଅୟ ଧ୍ୱନି କରି କାକ ଡାକେ, ତେବେ ସେହିଦିନ ସବୁଠାରୁ ବିଶେଷ ସୁଖ୍ୟାତି ମିଳଇ ଜାଣିବ। ନମ୍ବର 2, ଦ୍ୱିତୀୟ ଦଣ୍ଡେ ଅଗ୍ନିକୋଣେ ଅୟ ଅୟ ଯଦା ରଟତି କାକସ୍ତଦା ଶୋକବାର୍ତ୍ତା କଥୟତି। ଅର୍ଥ, ଦ୍ୱିତୀୟ ଦଣ୍ଡ ସମୟରେ ଅଗ୍ନିକୋଣରେ ଯେବେ ଅୟ ଅୟ ଧ୍ୱନି କରେ, ତେବେ ଶୋକ ଉପସ୍ଥିତ ହୁଏ। କିନ୍ତୁ ଯେବେ ଉପରକୁ ମୁଖ କରି ସେହି ଧ୍ୱନି କରେ, ତେବେ ଦୂରରୁ ଶୋକ ସମ୍ବାଦ ଆଗତ ହୁଏ। ଆଉ ଯେବେ ତଳମୁଖ ହୋଇ ସେହି ଧ୍ୱନି କରେ, ସନ୍ତାନଜନିତ ଶୋକ ଉପସ୍ଥିତ ହୋଇଥାଏ। ନମ୍ବର 3, ମୁୟ ମୁୟ ରବେ ତୃତୀୟ ଦକ୍ଷିଣ ଦିଗେ ଯଦା ରଟତି କାକସ୍ତଦା ବିତ୍ତ ଲାଭ ବାର୍ତ୍ତା କଥୟତି। ଅର୍ଥ, ତୃତୀୟ ଦଣ୍ଡ ସମୟରେ ଦକ୍ଷିଣ ଦିଗରେ ଯେବେ ମୁୟ ମୁୟ ଧ୍ୱନି କରେ, ତାହେଲେ ସେହିଦିନ ଅର୍ଥଲାଭ ହେବ ଜାଣିବ। ନମ୍ବର 4, ମୁୟ ମୁୟ ରବେ ଚତୁର୍ଥ ଦଣ୍ଡେ ନୈଋତ୍ୟ କୋଣେ ଯଦା ରଟତି କାକସ୍ତଦା ଅଗ୍ନିଚୋର ଭୟଂ କଥୟତି। ଅର୍ଥ, ଦିବା ଚତୁର୍ଥ ଦଣ୍ଡ ସମୟରେ ନୈଋତ୍ୟ କୋଣରେ ଯେବେ କାକ ମୁୟ ମୁୟ ରବ କରେ, ତେବେ ଅଗ୍ନିଭୟ, ଚୋର ଭୟ ଜାତ ହୁଏ। ନମ୍ବର 5, ଆହା ଆରବେ ପଞ୍ଚମ ଦଣ୍ଡେ ପଶ୍ଚିମ ଦିଗେ ଯଦି ରଟତି କାକସ୍ତଦା ବିତ୍ତ ଲାଭ ବାର୍ତ୍ତାଂ କଥୟତି। ଅର୍ଥ, ପଶ୍ଚିମ ଦିଗରେ ପଞ୍ଚମ ଦଣ୍ଡ ସମୟରେ ଆହା ଆହା ରବରେ କାକ ଡାକେ, ତେବେ ସେହି ଦିବସରେ ଧନ ଲାଭ ହୁଏ। ଉର୍ଦ୍ଧ୍ୱମୁଖ ହୋଇ ଡାକିଲେ ଦୂରରୁ ଧନ ଲାଭ ହୁଏ, ଆଉ ଅଧୋମୁଖ ହୋଇ ଡାକିଲେ ଶୀଘ୍ର ଧନ ପ୍ରାପ୍ତି ହୁଏ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।